ଟିକେ ମିଠା ଟିକେ କଷା, ଝିଅ ତୁ କଷି ଲବଙ୍ଗ।
ଏଥର ଜମିବ ଦଶହରା, ପୂଜା ମାହୋଲରେ ଜମିବ ମନୋରଞ୍ଜନ ଆସର। କାହିଁକି ନା ଆସନ୍ତା 26 ତାରିଖରେ ରିଲିଜ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ ହୋଇଛି, ଯାହାକୁ କି ଦର୍ଶକଙ୍କ ଖୁବ୍ ଭଲ ପାଇବା ମିଳିଛି। ଏହି ଫିଲ୍ମଟି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅଧୀନରେ ଆଦିକନ୍ଦ ସାହୁଙ୍କ ଦ୍ୱାରା ପ୍ରଯୋଜିତ, ଏସ୍କେଏମ୍ ଦ୍ୱାରା ନିର୍ଦ୍ଦେଶିତ, ଜି ସାର୍ଥକ ସହିତ ମିଳିତ ଭାବରେ ଏବଂ ଆମର ମ୍ୟୁଜିକରେ ସଙ୍ଗୀତ ଦ୍ୱାରା ପ୍ରସ୍ତୁତ। ଅର୍ଦ୍ଧେନ୍ଦୁ ମୁଖ୍ୟ ଚରିତ୍ରରେ ନଜର ଆସିଥିବା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ଏଲିନା ସାମନ୍ତରାୟ। ତେବେ ପ୍ରଥମ ଥର ପାଇଁ ଅର୍ଦ୍ଧେନ୍ଦୁ ଓ ଏଲିନା ସାମନ୍ତରାୟ ଏକାଠି ନଜର ଆସିବାକୁ ଯାଉଛନ୍ତି। ସେପଟେ ଆଦିକନ୍ଦ ସାହୁଙ୍କ ସହ ପୁଣି ହାତ ମିଳାଇଛନ୍ତି ଅର୍ଦ୍ଧେନ୍ଦୁ। ପୂର୍ବରୁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଭିଲେନ ପ୍ରଯୋଜନା କରିଥିଲେ ଆଦିକନ୍ଦ ସାହୁ, ଯାହା 2023ରେ ରିଲିଜ ହୋଇଥିବା ବେଳେ ଅର୍ଦ୍ଧେନ୍ଦୁ ଏଥିରେ ନଜର ଆସିଥିଲେ।
ଭାଙ୍ଗ ଗୀତଟା ଲୋକମାନଙ୍କୁ ଭଲ ଲାଗିଛି ଏବଂ ବହୁତ ଲୋକ ଦେଖିଛନ୍ତି। ଏବଂ ଭାଙ୍ଗ ଭିତରେ ବିଶେଷତ୍ୱ ହେଉଛି ଯେ ତା ଭିତରେ ଯେମିତି ଆମର ପଣା ସଂକ୍ରାନ୍ତିରେ ଭାଙ୍ଗ ଗୋଟେ ଆମ ଓଡ଼ିଆ ପରମ୍ପରାରେ ଗୋଟେ ଅଂଶ, ତାକୁ ଲୋକମାନେ ଗ୍ରହଣ କରନ୍ତି ଏବଂ ଭଗବାନ ଶିବଙ୍କୁ ବି ଅର୍ପଣ କରନ୍ତି। ତେଣୁ ଏଇଥିରେ ଯେଉଁ ଆମ ଭାଙ୍ଗ ଗୀତରେ ଆମେ ଦେଖିଛୁ ଆମର ପରମ୍ପରାର କଥାଟା ଏବଂ ତା ଭିତରେ ଭାଙ୍ଗ ସାଙ୍ଗରେ କ'ଣ ଖାଇଲେ ମଜା ଲାଗିବ, କେଉଁ ଖାଦ୍ୟ, କେଉଁ ଡାଲମା, କେଉଁ ଡାଲି, କେଉଁ ଚାଉଳ, ତ ବହୁତ ସୁନ୍ଦର ଭାବରେ ଆପଣ ଯଦି ତନ୍ନ ତନ୍ନ କରି ଦେଖିବେ, ଗୀତଟି ଭାରି ଭଲ ଲାଗିବ ଓଡ଼ିଆମାନଙ୍କୁ। ଓଡ଼ିଆଙ୍କ ପାଇଁ ଗୀତ ହେଇଛି ଏବଂ ଗୀତ କଲାବେଳେ ପ୍ରଯୋଜକ ସେ ସ୍ୱୟଂ ହିରୋ କୌଣସିଥିରେ କମି ରଖିନାହାନ୍ତି।
ଅନ୍ୟପଟେ ଏହି ଚଳଚ୍ଚିତ୍ରରେ 20 ବର୍ଷ ପରେ ନଜର ଆସିବେ ଅଭିନେତା ପୁପିନ୍ଦର, ଅଭିନେତ୍ରୀ ଲିପି। ଓଡ଼ିଆ ଆଲବମରେ ବେଶ୍ ଜଣାଶୁଣା ଏହି ଯୋଡ଼ିକୁ ପୁଣି ଏକାଠି ଦେଖିବେ ଦର୍ଶକ। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକପ୍ରିୟ ହିନ୍ଦୀ ଧାରାବାହିକ ମହାଭାରତରେ ଦୁର୍ଯ୍ୟୋଧନ ଚରିତ୍ର କରିଥିବା ପୁନୀତ ଇଶାନ ଏ ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମ ସହ ସେ ଅଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେହି ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିବାକୁ ଥିବାବେଳେ ତାଙ୍କ ଲୁକ୍ ବେଶ୍ ଦମଦାର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।